କଥାରେ ଅଛି, ପେଟ ପୋଷେ ନାହିଁ ଦୋଷ। ଭଲ ପାଠ ପଢ଼ିଲେ ଆଉ ଗ୍ରାଜୁଏଟ୍ ମଧ୍ୟ ହେଲେ। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଗକୁ ପଢ଼ାଇ ପାରିଲେ ନାହିଁ ବାପା। 1996ରେ ଗ୍ରାଜୁଏସନ୍ ପରେ ପାଠରେ ଡୋରି ବନ୍ଧା ହେଲା। ଆଉ ଦୀର୍ଘ 24 ବର୍ଷ ଧରି ଚାକିରି ପଛରେ ଧାଇଁ ଧାଇଁ ନିରାଶ ହେବା ପରେ ବାପା ଅଜା ଅମଳର କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି ଜଣେ ଶିକ୍ଷିତ ଯୁବକ। କମାରଶାଳରେ ହାତୁଡ଼ି ବାଡ଼େଇ ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦେଖନ୍ତୁ ରିପୋର୍ଟ।
କମାରଶାଳରେ ସ୍ନାତକ ଡିଗ୍ରୀଧାରୀ, ଚାକିରି ମିଳିଲାନି, କୌଳିକ ବୃତ୍ତି ଦେଇଛି ରୋଜଗାର। ସମ୍ବଲପୁର ରେଙ୍ଗାଲି ବ୍ଲକ ଭାଗିପଲ୍ଲୀ ଗାଁର ଜୟନାରାୟଣ ଗୁରୁ 1996 ମସିହାରେ ଲଇଡ଼ା କଲେଜରୁ ଯୁକ୍ତ 3 ପାସ୍ କରି ସ୍ନାତକ ସାର୍ଟିଫିକେଟ୍ ଧରି ଚାକିରି ପଛରେ ଗୋଡ଼େଇଥିଲେ ଜୟନାରାୟଣ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଚାକିରି ପାଇଁ ଚେଷ୍ଟା କରି ନିରାଶ ହେବା ପରେ ପୂର୍ବପୁରୁଷର କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି। କମାରଶାଳରେ ଲୁହାକୁ ହାତୁଡ଼ିରେ ପିଟି ଯାହା ରୋଜଗାର କରନ୍ତି, ସେଥିରେ 6 ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି ଜୟନାରାୟଣ।
ଲଇଡ଼ା କଲେଜରେ ପାଠ ପଢ଼ିଥିଲି। ପାଠ ପଢ଼ି ସାରିଲା ପରେ ଅନେକ ଜାଗାରେ ଆପ୍ଲାଏ କରିଥିଲି, ଜବ୍ ପାଇଁ ମଧ୍ୟ କରିଥିଲି, ସରକାରୀ ଚାକିରି ପାଇଁ ମଧ୍ୟ କରିଥିଲି। କୌଣସି ଠାରୁ ଚାକିରି ନ ପାଇବାରୁ ନିରାଶ ହୋଇ ବାଧ୍ୟ ହେଲି ବାପାଙ୍କର କାମକୁ ଆଦରି ନେବା ପାଇଁ।
କେତେ ଜାଗାକେ ଯାଇଥିଲା ମୋର୍ ପୁଅ, କେହନିନେ ଆଉ ନି ହେଲା। କାହିଁ କାହିଁ ଦୂର ବିଲ୍ ଯାଇଥିଲା, ସେ ଭୁବନେଶ୍ୱର ଯାଇଥିଲା, ସେ ଠାନ୍କେ କେତେ ଠାନ୍କେ ଯାଇଥିଲା ଯେ କେହନି ଠାନେ ଆଉ ସେଟା ନି ହେଇପାର୍ଲା ବେଲେ।
ନିଜର ଜମିବାଡ଼ି ନଥିବାରୁ ଭାଗ ଚାଷ କରି ଯାହା ଧାନ ଚାଉଳ ଅମଳ ହୁଏ, ସେଥିରେ ବର୍ଷକର ଆହାର ହୁଏ ନାହିଁ। ତଥାପି ସ୍ତ୍ରୀଙ୍କ ହାତରେ ହାତ ମିଶାଇ ସଂଘର୍ଷ କରୁଥିବା କୁହନ୍ତି ଜୟନାରାୟଣ। ଜୟନାରାୟଣ ଜଣେ ଶିକ୍ଷିତ ପିଲା, ଭଲ କାମ ଜାଣିଛନ୍ତି, ତେଣୁ ଯାହା କାମ ପଡ଼ିଲେ ତାଙ୍କ ପାଖକୁ ଆସନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ଦୁଇ ପ୍ରାଣୀ ସହଯୋଗ କରାକରି କାମ କରସୁଁ। ମୋ ଶାଶୁ ଶ୍ୱଶୁର କାମ କରି ନାଇଁ ପାରନ୍, ପୁଅ ଝିଅମାନଙ୍କୁ ପଢ଼ାପଢ଼ି କରସୁଁ ଆଉ ସେଇଥିନୁ ରୋଜଗାରନୁ ଚଲସୁଁ।
ଇଏ ଯେତେବେଲେ ପଢ଼ା ପିଲା ଚାକିରି ବାକିରି ନି ପାଇଲା ବେଲେ ଆଉ ଦୁସରା ତ ଗୁଜୁରାନ ସେ କରି ନି ପାରେ, ବାହାର ବୋହି ନି ପାରେ, ତ ସେଥିର୍ଲାଗି ତାଙ୍କର ନିଜର କର୍ମ କରିକିରି ସେ ଚଲୁଛେ।
ନିଆଁ ଜାଳି ଅନ୍ତରାଶାଳରେ ଲୁହା ପିଟି ଦା କୋଡ଼ି କୋଦାଳ ତିଆରି କରି ଲୋକଙ୍କୁ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କୁଚିଣ୍ଡା ଲଇଡ଼ା ଭାଗିପାଲିରୁ ତପନ କୁମାର ଦାସ, କନକ ନ୍ୟୁଜ୍।